ଗୃହରେ ଉଠିଲା ସାମ୍ବାଦିକଙ୍କ ପ୍ରସଙ୍ଗ। ମହାରାଷ୍ଟ୍ର ଭଳି ପେନ୍ସନ ପ୍ରଦାନ ନେଇ ହେଲା ଆଲୋଚନା। ସେପଟେ କାଳିଆ ଯୋଜନାରେ ସରକାରଙ୍କୁ ଟାର୍ଗେଟ କଲେ ନରସିଂହ ମିଶ୍ର। ଭଦ୍ରକ ବଢ଼େଇପଦା ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଯୁବକ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭଦ୍ରକ ତିହିଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ସ୍କର୍ପିଓ। ଦୁଇ ମୃତ, ଜଣେ ଗୁରୁତର। ସେପଟେ କଳାହାଣ୍ଡି ଚାରବାହାଲରେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା 407। ଦୁଇ ମୃତ, 10 ଆହତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ନୟାଗଡ଼ ବ୍ରାହ୍ମଣ ସାହିରେ ଅଘଟଣ। ନିଆଁରେ ପୋଡ଼ି ହେଲେ ଦମ୍ପତି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏବଂ ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଜୁ ପକ୍କାଘର ଯୋଜନା ପାଇଁ ମାଗୁଥିଲେ ଲାଞ୍ଚ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହେଲା ଗୃହ। ଆଜି ଗୃହରେ ଉଠିଲା ସାମ୍ବାଦିକଙ୍କ ପ୍ରସଙ୍ଗ। ସାମ୍ବାଦିକଙ୍କୁ ପେନ୍ସନ ଦାବି ତଥା ସ୍ୱାସ୍ଥ୍ୟ ବୀମା 2ରୁ 5 ଲକ୍ଷକୁ ବୃଦ୍ଧି କରିବା ନେଇ ହୋଇଥିଲା ସବିଶେଷ ଆଲୋଚନା। ସେପଟେ କାଳିଆ ପ୍ରସଙ୍ଗରେ ନରସିଂହ ମିଶ୍ର ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଠିକ୍ ଭାବେ ଚିହ୍ନଟ ହୋଇନାହାନ୍ତି। କାଳିଆ ପୂର୍ବରୁ ତେଲେଙ୍ଗାନା ଯଥେଷ୍ଟ ଅଧିକ ଦେଉଛି। ଏକର ପିଛା ଦୁଇଟି ଋତୁ ପାଇଁ 8000 ଦେଉଛି। ଛତିଶଗଡ଼ରେ କଂଗ୍ରେସ ସରକାର ଋଣ ଛାଡ଼ ପରେ ବି ଚାଷୀଙ୍କୁ ଏମ୍ଏସ୍ପିରେ ଧାନ କ୍ୱିଣ୍ଟାଲ ପିଛା ଅଧିକ 750 ଟଙ୍କା ଦେଉଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୃହରେ କହିଛନ୍ତି। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତର ବଢ଼େଇପଦା ଗାଁରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଜଣକ ସେହି ଗ୍ରାମର ବାଞ୍ଛାନିଧି ଓଝାଙ୍କ ପୁଅ ପାଗୁଲୁ ଓଝା ଏବଂ ତାଙ୍କ ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାଗୁଲୁ ସୁଆଁ ଗ୍ରାମର ଦିବାକର ବିନ୍ଧାଣୀଙ୍କ ଘରେ ରେଲିଂ କାମ କରୁଥିଲେ। ଏହି ସମୟରେ ଘର ଉପରେ ଯାଇଥିବା 11 କେବି ବିଦ୍ୟୁତ ସଂସ୍ପର୍ଶରେ ଆସି ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଲୋକମାନେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ତିହିଡ଼ି ସିନେମା ହଲ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେଲା ସ୍କର୍ପିଓ। ଫଳରେ ଦୁଇ ମୃତ, ଜଣେ ଗୁରୁତର। ମୃତକ ଦୁଇ ଜଣ ଭଦ୍ରକ ଗେଲପୁର ଅଞ୍ଚଳର ଦିଲ୍ଲୀପ ରାଉତ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏସ୍କେ ପୁହାଣ ଓ ଗୁରୁତର ଜଣକ ଅବସରପ୍ରାପ୍ତ କର୍ମଚାରୀ ବିଚିତ୍ର ପାଢ଼ୀ ବୋଲି ଜଣାପଡ଼ିଛି। ସେପଟେ କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଚାରବାହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍କୁ 407 ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଏକ ପିକଅପ୍ ଭ୍ୟାନ୍କୁ 407 ଧକ୍କା ଦେବା ଫଳରେ ପିକଅପ୍ ଡାଲାରେ ବସିଥିବା ଦୁଇ ଜଣ ଶ୍ରମିକ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଶ୍ରମିକ ଦ୍ୱୟ ଖୁଟୁଲୁଗୁଡ଼ାର ଦୁଷ୍ମନ୍ତ ମାଝୀ ଓ ଜୟପାଟଣା ବ୍ଲକ ମୋତଲଗୁଡ଼ାର ହବିନ ଗହିର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ଜେକେପୁର ଖଲିଗୁଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଠ ବୋଝେଇ ଟ୍ରକ୍ ସହ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ଫଳରେ ଦୁଇଟି ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଟାଟା ମ୍ୟାଜିକ୍ ଗାଡ଼ିର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କାଠ ବୋଝେଇ ଟ୍ରକ୍ଟି ରାୟଗଡ଼ା ଅଭିମୁଖେ ଆସୁଥିଲା। ଏହି ସମୟରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ତାକୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନୟାଗଡ଼ ଜିଲ୍ଲା ପୁରୁଣା ସହର ବ୍ରାହ୍ମଣୀ ସାହିରେ ଅଘଟଣ। ନିଆଁରେ ପୋଡ଼ି ଦମ୍ପତି ଗୁରୁତର। ଗୁରୁତର ଦମ୍ପତି ହେଲେ କାହ୍ନୁଚରଣ ଡାକୁଆ ଓ ଲିଜା ଡାକୁଆ। ଘର ଭିତରୁ ଉଭୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦମ୍ପତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁ ନିକଟ ଜଙ୍ଗଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 2ରୁ ଅଧିକ ଏକର ଜଙ୍ଗଲ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଜଙ୍ଗଲ ବିଭାଗୀୟ ଅଧିକାରୀ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଜଙ୍ଗଲ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। କଟକ ଚୌଦ୍ୱାର ସହରାଞ୍ଚଳରେ ହାତୀ ଆତଙ୍କ। ଜଙ୍ଗଲ ଅବକ୍ଷୟ ଯୋଗୁଁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ତେବେ 2 ଦିନ ଧରି ଏକ ହାତୀ ଜଙ୍ଗଲ ମଧ୍ୟରୁ ଚାଲି ଆସି ଚୌଦ୍ୱାର ଅଞ୍ଚଳରେ ଉତ୍ପାତ ମଚାଇଛି। ହାତୀ ଘଉଡ଼ାଇବା ପାଇଁ ଚୌଦ୍ୱାର ଫରେଷ୍ଟର, ମଙ୍ଗରାଜପୁର ଫରେଷ୍ଟ କର୍ମଚାରୀ ଓ ଚୌଦ୍ୱାର ପୋଲିସ ବାହିନୀ 2 ଦିନ ଧରି ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ବାଣ ଫୁଟାଇ କର୍ଡନ ମଧ୍ୟରେ ନେଇ ହାତୀଟିକୁ ଜଙ୍ଗଲ ମଧ୍ୟରେ ଛାଡ଼ିଛନ୍ତି ଫରେଷ୍ଟ ଅଧିକାରୀ। ଅନ୍ୟପଟେ ବାରମ୍ବାର ହାତୀମାନେ ଜନବସତି ମୁହାଁ ହେଉଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ।
ଚୌଦ୍ୱାର ଭିତରେ ଆପଣ ଥାନା ପଛପଟେ, ଆମର ଚୌଦ୍ୱାର ଥାନା ଅଛି, ଥାନା ପଛପଟେ ହାତୀ ରହିଯାଇଥିଲା। ସେଠି ବୁଦୁବୁଦିଆ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ରହିଥିଲା। ଆଉ ଆମେ ତାକୁ ଆମର ଷ୍ଟାଫ୍ ସ୍କ୍ୱାଡ଼ ନେଇକି ସକାଳୁ ତା ତୀକ୍ଷ୍ଣ ନଜର ରଖିଥିଲୁ। ତାପରେ ସନ୍ଧ୍ୟାବେଳେ ସେ ବାହାରିଲା। ବାହାରିଲା ପରେ ସେ ଯେଉଁ ଷ୍ଟାଫ୍ କଲୋନୀ ଆଡ଼କୁ ଗଲା। ଷ୍ଟାଫ୍ କଲୋନୀ ପାଖରୁ ଆମେ ତାକୁ ଘଉଡ଼େଇଲୁ। ଘଉଡ଼େଇଲା ପରେ ସେ ଜଙ୍ଗଲ ଭିତରେ ରହିଲା। ତାପରେ ଚାରି ପାଞ୍ଚ ଥର ବାହାରିଲା। ବାହାରିଲା ପରେ ଆମେ ବାଣ ଫାଣ ମାରିକି ତାକୁ ଘଉଡ଼େଇବା ପାଇଁ ଚେଷ୍ଟା କଲୁ, ସେ ଗଲା ନାହିଁ। ରାତି 1, 1:30 ବେଳକୁ ସେ NH cross କରିକି ଆପଣଙ୍କର ଯେଉଁ ଚୌଦ୍ୱାର ମହିଳା ମହାବିଦ୍ୟାଳୟ, ତା ଭିତରେ ପଶିଲା। ମହିଳା ମହାବିଦ୍ୟାଳୟରୁ ତାକୁ ଆମେ ଘଉଡ଼େଇକି ଆପଣଙ୍କର ପାଇକରାପୁର ଚଷାପଡ଼ା ଆଡ଼କୁ ନେଇଗଲୁ।
ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। 5000 ଟଙ୍କା ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଆରପଟ୍ଟା ଏବଂ ରାଇତିହି ପଞ୍ଚାୟତର ପିଓ ଦାସମାଥ ମୁର୍ମୁ। ଦାସମାଥ ବିଜୁ ପକ୍କାଘର ଯୋଜନାରେ 2 ଜଣ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବା ନେଇ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆରପଟ୍ଟା ଗାଁର ଦେବାଶିଷ ପୃଷ୍ଟି ଉକ୍ତ ପିଓଙ୍କୁ ପୁରୁଣା ବାରିପଦା ତେଲ ଟାଙ୍କି ନିକଟରେ 5000 ଟଙ୍କା ଦେଇଥିଲେ, ଯାହାଫଳରେ ପୂର୍ବରୁ ସେଠାରେ ଛପି ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଉକ୍ତ ସମୟରେ ପିଓଙ୍କୁ କାବୁ କରି ନେଇଥିଲେ। ଏହାପରେ ଭିଜିଲାନ୍ସ ଟିମ୍ ମାଥୁଙ୍କ ପୈତୃକ ବାସଭବନ ଭୋଳାଗାଡ଼ିଆରେ ମଧ୍ୟ ଚଢ଼ଉ କରିଥିଲା ଏବଂ ଶେଷରେ ଭିଜିଲାନ୍ସ ଟିମ୍ ପିଓଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ହାଇକୋର୍ଟରେ ଶପଥ ନେଇଛନ୍ତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ପଟ୍ଟନାୟକଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍.କେ. ଜାଭେରୀ। ତେବେ ପୂର୍ବରୁ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ଝାଡ଼ଖଣ୍ଡ ହାଇକୋର୍ଟରେ କାର୍ଯ୍ୟରତ ଥିବାବେଳେ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ କ୍ରମେ ପୁଣି ତାଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗସ୍ତରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ ଶ୍ରୀଯୁକ୍ତ ପଣ୍ଡା କଟରପଡ଼ା ଓ ସରପଡ଼ା ପଞ୍ଚାୟତରେ ଅସହାୟ ଲୋକମାନଙ୍କୁ ଭେଟି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଥମେ ନିଶ୍ଚିତ କୋଇଲି ବଜାରରେ ଶ୍ରୀଯୁକ୍ତ ପଣ୍ଡା ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗଣମାଧ୍ୟମ ପ୍ରଶ୍ନର ପ୍ରତିକ୍ରିୟା ରଖି ଶ୍ରୀଯୁକ୍ତ ପଣ୍ଡା କହିଥିଲେ ଯେ ମୁଁ ରାଜନୀତିକୁ ଆସିଛି ଓଡ଼ିଶାରେ ବିକାଶ ଓ ପରିବର୍ତ୍ତନ ଆଣିବା ପାଇଁ। ଏବେ ଦୁର୍ନୀତିଗ୍ରସ୍ତ ସରକାର ବିରୋଧରେ ଜାତୀୟ ଦଳର କାର୍ଯ୍ୟପନ୍ଥା ସନ୍ଦେହଜନକ ବୋଲି ସେ କହିଥିଲେ। ଅନ୍ୟପଟେ ମଧ୍ୟ କହିଛନ୍ତି, ଯେଉଁ ଦଳ ଓଡ଼ିଶାରେ ପରିବର୍ତ୍ତନ ଆଣିବ ମୁଁ ତାକୁ ସମର୍ଥନ ଜଣାଇବି।
ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେୟା ହିଁ କରୁଛି। ବୁଲି ବୁଲିକି ଲୋକଙ୍କର ସୁଖ ଦୁଃଖରେ ତାଙ୍କ ସହିତ ଠିଆ ହେବା ପାଇଁ ମୁଁ ଉଦ୍ୟମ କରୁଛି ଏବଂ ଓଡ଼ିଶାରେ ଯଦି ଆମର ବିକାଶ ଦରକାର, ଓଡ଼ିଶାରେ ଯଦି ଆମର ପ୍ରଗତି ଦରକାର, ତାହେଲେ ଏଠି ପରିବର୍ତ୍ତନ ଆଣିବାକୁ ପଡ଼ିବ।
ସୁବର୍ଣ୍ଣପୁର ରାଜ୍ୟ ରାସ୍ତାରେ ଗର୍ଜିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ବିକାଶ ପରିଷଦ ପକ୍ଷରୁ ଚାଷ ଜମିକୁ ଜଳସେଚନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ଅଭାବୀ ଧାନ ବିକ୍ରି ସହ ଚାଷୀଙ୍କ ଉପରେ ହୋଇଥିବା ପୋଲିସର ଜୁଲମକୁ ବିରୋଧ କରି ଏକ ବିଶାଳ ସମାବେଶ ହୋଇଛି। ଆୟୋଜିତ ଏହି ସମାବେଶରେ ଏକ ବିରାଟ ଚାଷୀ ରାଲି ରୟାଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ପହଞ୍ଚିଥିଲା।
ପରେ ସେଠାରେ ଚାଷୀ ବିରୋଧୀ ସରକାରଙ୍କ ଉପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାଳିଆ ଯୋଜନାରେ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିବା ସହ ଚାଷୀମାନଙ୍କ କୌଣସି ଦାବିକୁ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଏହି ସମାବେଶରେ ଜିଲ୍ଲାର 2000 ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ଯାହା ଜମି ଅଧିଗ୍ରହଣ ହେଇଛି ଅପ୍ ଟୁ ଖମସିରିପାଲି, ସେ ପର୍ଯ୍ୟନ୍ତ ରେଳପଥ ନିର୍ମାଣ ପାଇଁ ରେଳ ଦପ୍ତରରୁ କୌଣସି ଠିକା ପାଇଁ ବର୍ତ୍ତମାନ ବିଜ୍ଞପ୍ତି ଜାରି ହେଇନି ଏବଂ ବିଜ୍ଞପ୍ତି ଜାରି ହେଲା ପରେ ସେ କାମ ଆରମ୍ଭ ହେବ। ତେଣୁ ରେଳ ଦପ୍ତର ଯେଉଁ ଅବହେଳା କରୁଛି, ତାର ପ୍ରତିବାଦରେ ଆମେ ଏ ଦାବିପତ୍ର ଦେଉଛୁ। ତୁରନ୍ତ ଖମସିରିପାଲି ପର୍ଯ୍ୟନ୍ତ ଟେଣ୍ଡର ନୋଟିଫିକେସନ୍ କରେଇକିରି ଟେଣ୍ଡର ଦିଆଯାଉ ଏବଂ କାର୍ଯ୍ୟ ଆରମ୍ଭ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର କରୁଆ ଗ୍ରାମ ପଞ୍ଚାୟତ ଉଜୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ଆଜି ନିଯୁକ୍ତି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା ଦୁଇ ସୁପରଭାଇଜର ପ୍ରଥମେ ଦୁଇ ଜଣଙ୍କ ଆବେଦନ ଫର୍ମ ଦେଖି ଜଣକୁ ଚୟନ କରିଥିଲେ। ଅସହାୟ ମହିଳାଙ୍କୁ ଚୟନ କରି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଦୁଇ ଜଣ ସୁପରଭାଇଜରଙ୍କୁ ଅଟକ ରଖି ତାଲା ପକାଇଥିଲେ ଗ୍ରାମବାସୀ।
ସିଲେକ୍ସନ୍ ହେଉଥିଲା, ଗଣ୍ଡଗୋଳ ହେଲା, ତେଣୁ ଆଜି ଆଉ ହେବ ନାହିଁ, ପରବର୍ତ୍ତୀ ନୋଟିଫିକେସନ୍ ପରେ ହେବ। ଯା ପାଟିତୁଣ୍ଡ କଲେ, କିଛି କୁହା ହେଇନି, ଖାଲି ଆଲୋଚନା ହେଉଥିଲା। ସିଲେକ୍ସନ୍ ତ ହେଇନି, କିଏ କହିଲା ସିଲେକ୍ସନ୍ ହେଇଛି? ହେଇନି।
ସିଡିପିଓକୁ ଅଟକେଇ ରଖିବାର କାରଣ ହେଲା, ଅଙ୍ଗନବାଡ଼ି ପାଚିକା ନିର୍ବାଚନ ପାଇଁ ସେ ଆମମାନଙ୍କୁ ଡାକିଥିଲେ। କହିଲେ ଏଇଟା ଗୋଟେ ମହିଳା ସଭା ହେବ, ଆସ, ଆଉ ଆମେ ସମସ୍ତେ ମିଶି ଗୋଟେ ପାଚିକା ନିର୍ବାଚନ କରିବା। ତାପରେ ସମସ୍ତେ ସିଲେକ୍ସନ୍ ହେଲେ, ଇଏ କ୍ୟାଣ୍ଡିଡେଟ୍ ହେଲେ ଆମର 6 ଜଣ। ମ୍ୟାଡ଼ାମକୁ ଅଟକ କରି ରଖିଲେ ମାନେ ମ୍ୟାଡ଼ାମ ଠିକ।
ନବରଙ୍ଗପୁରରେ ଏଏନ୍ଏମ୍ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ପରୀକ୍ଷା ଦେଉଥିବା ସମୟରେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ ପରୀକ୍ଷକ ମଧୁସୂଦନ ମାଝୀ। ଏନେଇ ଥାନାରେ ଏତଲା ଦେଇଥିଲେ ଛାତ୍ରୀ। ତେବେ ଏତଲାକୁ ଭିତ୍ତି କରି ପୋଲିସ ମଧୁସୂଦନଙ୍କୁ ଅଟକ ରଖିଥିବା ବେଳେ ଛାତ୍ରୀମାନେ ପରୀକ୍ଷାରେ କପି କରୁଥିବା ଏବଂ ତାଙ୍କ ପ୍ରତି ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ପରୀକ୍ଷକ। ଅନ୍ୟପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ଅଭିଶପ୍ତ ବନ୍ଦୀ ଜୀବନରେ ଶୈଶବ। ଖେଳିବୁଲି ପାଠ ପଢ଼ିବା ବୟସରେ ମାନସିକ ଅନଗ୍ରସର ରୋଗରେ ଏକାକୀ ପଡ଼ିଯାଇଛି ରୋହିତ। ହାତ ଗୋଡ଼କୁ ବାନ୍ଧି ଦେଇ ମଜୁରୀ କରିବାକୁ ଯାଉଛନ୍ତି ବାପା ମା। ଆର୍ଥିକ ଦୁରାବସ୍ଥା ଯୋଗୁଁ ହୋଇପାରୁନି ଉଚ୍ଚ ଚିକିତ୍ସା। ରାୟଗଡ଼ା ଜିଲ୍ଲା ପଣ୍ଡରାତୋଳା ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ଚିତ୍ର ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। ଖେଳି ବୁଲି ପାଠ ପଢିବା ବୟସରେ 15 ବର୍ଷୀୟ ରୋହିତ ନାମକ ପିଲାର ଗୋଡ଼ରେ ପଡ଼ିଛି ବେଡ଼ି। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପଣ୍ଡରାତୋଳା ଗାଁର ଘଟଣା। ଆର୍ଥିକ ଅନାଟନ ଯୋଗୁଁ ମଜୁରୀ ଖଟିବାକୁ ଯାଆନ୍ତି ରୋହିତଙ୍କ ବାପା ମା। ଆଉ ଗଲାବେଳେ ଦୁଇ ଗୋଡ଼କୁ ବାନ୍ଧି ଦେଇ ଘରେ ଏକାକୀ ତାଲା ପକେଇ ଦେଇ ଚାଲିଯାଆନ୍ତି ପୁଅ ରୋହିତକୁ। ତେବେ ଦୀର୍ଘ 10 ବର୍ଷ ପୂର୍ବରୁ ରୋହିତ ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ ଚିକିତ୍ସା କରାଇଥିଲେ ବାପା ମା। କିନ୍ତୁ ଚିକିତ୍ସା ପରେ ମଧ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଅର୍ଥ ଅଭାବରୁ ଉଚ୍ଚ ଚିକିତ୍ସା କରାଇ ନପାରି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବାପା ରାଓ କଣ୍ଟାଗରୀ ଓ ମା କାନ୍ଦିଲି।
ଏ ପିଲା 10 ବର୍ଷ ହେଲା ସିରିୟସଲି ପଡ଼ିଯାଇଛି ଆଜ୍ଞା। ଡକ୍ଟର ପାଖକୁ ବୁଲେଇଲେ, ଡକ୍ଟର ଆଉ ଭଲ ହେବନି ବୋଲି କହିଦେଲା ଆଜ୍ଞା। ଆଉ ତା ବାପା ମା କୁଲି ନାଲିକି ଯାଉଛନ୍ତି, ଘରେ ପିଲାକୁ ହାତ ଗୋଡ଼ ବାନ୍ଧି ଦେଇକରି ଯାଉଛନ୍ତି ଆଜ୍ଞା। ଦିନେ ମିଲେ ଦିନେ ଖାଇଲେ, ଦିନେ ବନ୍ଦ କରିଦେଉଛନ୍ତି ଆଜ୍ଞା। ରାୟଗଡ଼ା ନେଇଥିଲେ, ଭଲ ହେବନି ବୋଲି କହିଦେଲେ ଆଜ୍ଞା। ସରକାର କୋଉଟା ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
5-6 ବର୍ଷ ପରେ ଷ୍ଟାର୍ଟ ହେଲା ରୋଗ। ଆଉ ମେଡ଼ିସିନ କୋଉଠୁ କୋଉଠୁ ଖାଇଲେ, କିନ୍ତୁ ଭଲ ହେଲା ନାହିଁ। ତାପରେ ମେଡ଼ିକାଲ ନେଲେ, ରାୟଗଡ଼ା କତ ବେଡ଼େ ନେଲେ, ହେଲେ ବି ଡାକ୍ତର କହିଲେ ଭଲ ହେବ ନାହିଁ ବୋଲିକରି। ଆଉ ପଇସା ସବୁ ଖର୍ଚ୍ଚ ହେଇଗଲା, ଆଉ କୁଆଡ଼େ ନେଲେ ନାହିଁ, ସେମିତି ଛାଡ଼ିଦେଲେ। କାମ କଲେ ବି ତାର ହାତ ଗୋଡ଼ ବାନ୍ଧିଦେବା, ଘରେ ଛାଡ଼ିଦେଇ ପଳେଇବା, ସେମିତି ହେଇଗଲା। ଏବେକୁ ତାର ବାଦ ଆସିକି ଗୋଟେ 10 ବର୍ଷ 15 ବର୍ଷ ଯାଉଛି।
ସେପଟେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଛି ଏହି ପରିବାର ଉପରେ। ବଡ଼ ପୁଅ ଦାଦନ ଖଟିବା ପାଇଁ ଯାଇ ଦୀର୍ଘ ଦିନ ହେବ ବାହାରେ ରହୁଥିବା ବେଳେ ସାନ ପୁଅ ରୋହିତର ଏପରି ଅବସ୍ଥା।
ସେହିପରି ସରକାରଙ୍କ ତରଫରୁ ବାପା ମାଙ୍କୁ ଦିଆଯାଇଛି ଜବ୍ କାର୍ଡ, ହେଲେ ଦିନକ ପାଇଁ ମଧ୍ୟ ମିଳିନାହିଁ କାମ। ଦିନ ମଜୁରିଆ ଭାବେ ଖଟି ବାପା ମା ନିଜ ପରିବାରକୁ ଚଳେଇ ଆସୁଥିବା ବେଳେ ସାନ ପୁଅର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ। ଶେଷରେ ଜିଲ୍ଲା ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କୁ ଜଣାଇବା ପରେ ପରିବାରକୁ ସରକାରୀ ଯୋଜନା ମୁତାବକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ରୋହିତଙ୍କ ଉଚ୍ଚ ଚିକିତ୍ସା ନିମିତ୍ତ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସମ୍ପର୍କରେ ଆମକୁ ଖବର ଆସିଛି। ଆଉ ବର୍ତ୍ତମାନ ତ ସିଏ ମଧୁବାବୁ ପେନ୍ସନରେ ଦିବ୍ୟାଙ୍ଗ ଭତ୍ତା ପାଉଛି। ୟା ପରେ ତାର ଟ୍ରିଟମେଣ୍ଟ ପାଇଁ, ତାର ଚିକିତ୍ସା ପାଇଁ ଯାହା ସରକାରଙ୍କର ସୁବିଧା ସୁଯୋଗ ଅଛି, ସେ ଯାକ ଦେବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ସତରେ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମାନସିକ ଅନଗ୍ରସର ଓ ଭିନ୍ନକ୍ଷମଙ୍କୁ ନେଇ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ସେସବୁରୁ ବଞ୍ଚିତ ରୋହିତ। କେବଳ ଅପେକ୍ଷା ପ୍ରଶାସନର ଆଗାମୀ ପଦକ୍ଷେପକୁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢୁଥିବା ଅତ୍ୟାଚାର ନିରାକରଣ ପାଇଁ ରାଜ୍ୟ ମହିଳା କମିଶନରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସଚେତନତା ଶିବିର ଓ କ୍ୟାମ୍ପ କୋର୍ଟ ମାଧ୍ୟମରେ କେସ୍ର ବିଚାର କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ କ୍ୟାମ୍ପ କୋର୍ଟ କରାଯାଇଛି। ଏଥିରେ 25ଟି ମାମଲା ଶୁଣାଣି ପାଇଁ ଥିବାବେଳେ 34ଟି କେସ୍ର ଶୁଣାଣି ହୋଇଥିଲା। ଏଥିରେ 10ଟି କେସ୍ର ଫଇସଲା କରାଯାଇଥିବା ବେଳେ ଗୋଟିଏ କେସ୍ର ପକ୍ଷଙ୍କୁ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ବାକି 17ଟି କେସ୍କୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଯେଉଁ ଥିଲା କ୍ୟାମ୍ପ କୋର୍ଟ, ସେଇଟା 50 କେସ୍ ଥିଲା। ଦ ଯେଉଁ ଆମେ ଯେଉଁ କ୍ୟାମ୍ପ କୋର୍ଟ କରିକିରି ଯେଉଁ ମହିଳାମାନଙ୍କୁ ବହୁତ ସାହାଯ୍ୟ ମିଳୁଛି, ସେମାନଙ୍କୁ ଯେଉଁ ଭୁବନେଶ୍ୱର ଯିବାର ଆସିବାର ଯେଉଁ କଷ୍ଟ ଏବଂ ଖର୍ଚ୍ଚରୁ ସେମାନଙ୍କୁ ମୁକ୍ତି ମିଳେ ଏବଂ ଭଲ ସେମାନେ ଜଲ୍ଦି ଆସିପାରିବେ, ସ୍ପିଡ଼ି ଡିସ୍ପୋଜାଲ୍ ହେବ କେସେସ୍।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ କହ୍ନେଇପୁର ଗାଁରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟାଙ୍ଗୀ ସାଲେପୁର ବିଜେଡି ନେତା ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାମଲ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ୱାର୍ଡ କମିଟି ସଦସ୍ୟମାନଙ୍କ ବୈଠକ ହେଉଛି। ନବୀନ ବାବୁଙ୍କର ସମସ୍ତ ଯୋଜନା ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଏ କର୍ମୀ ବୈଠକ ଆଭିମୁଖ୍ୟ ଉଦ୍ଦେଶ୍ୟ।
ସଡ଼କ ସୁରକ୍ଷା ପାଇଁ ସଚେତ ସାଇକେଲ ରାଲି। କଳାହାଣ୍ଡିରେ 30ତମ ସଡ଼କ ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇ ଓ ଏକ ଟିମ୍ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବ୍ଲକ ପରିଭ୍ରମଣରେ ବାହାରିଛନ୍ତି। ସେମାନେ ଜୟପାଟଣାରେ ପହଞ୍ଚିବା ବେଳେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା ସହ ହେଲମେଟ୍ ଓ ସିଟ୍ବେଲ୍ଟ ବ୍ୟବହାର କରିବା ସହ ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବା ପାଇଁ ବାର୍ତ୍ତା ଦେଇଥିଲେ। କୁମ୍ଭମେଳାରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନାଗାବାବାଙ୍କ ଧ୍ୱନିରେ କମ୍ପୁଛି ଗଙ୍ଗାକୂଳ। ବାବାଙ୍କ ଗେରୁଆ ବସ୍ତ୍ର ସାଙ୍ଗକୁ ଭସ୍ମର ପ୍ରଲେପ ମେଳା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସେପଟେ ଗଙ୍ଗାରେ ବୁଡ଼ ପକାଇ ନିଜର ମନୋବାଞ୍ଛା ପୂରଣ କରୁଛନ୍ତି ଶ୍ରଦ୍ଧାଳୁ।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହା ଆଡ଼ମ୍ବରେ ଚାଲିଛି କୁମ୍ଭମେଳା। ଏହି ମେଳାରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ବିଶ୍ୱାସ ଅଛି ଯେ ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ମନବାଞ୍ଛା ପୂରଣ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଗଙ୍ଗାରେ ବୁଡ଼ ପକାଇ ମନବାଞ୍ଛା ପୂରଣ କରୁଛନ୍ତି। ନାଗା ବାବାମାନଙ୍କ ଗେରୁଆ ବସ୍ତ୍ର ସାଙ୍ଗକୁ ଦେହରେ ଭସ୍ମର ପ୍ରଲେପ ମେଳା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ତାଙ୍କର ମନ୍ତ୍ରଧ୍ୱନିରେ କମ୍ପୁଛି ପବିତ୍ର ଗଙ୍ଗାକୂଳ। ଦିନ ହେଉ ଅବା ରାତି, କାହାକୁ ଖାତିର ନ କରି ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏନେଇ ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁମ୍ଭନଗରୀରେ 40ରୁ ଉର୍ଦ୍ଧ୍ୱ ପୋଲିସ ଷ୍ଟେସନ ଏବଂ ଫାୟାର ଷ୍ଟେସନ ଖୋଲାଯାଇଛି। ସେପଟେ ଓଡ଼ିଶା କିନ୍ନର ସଂଘର ସଭାପତି ମୀରା ପରିଡ଼ା ମଧ୍ୟ ଗଙ୍ଗାରେ ବୁଡ଼ ପକାଇ ରାଜ୍ୟ ତଥା ଦେଶବାସୀଙ୍କ ମଙ୍ଗଳ କାମନା କରିଛନ୍ତି।
Bureau report, Kamyab TV.
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଗୃହରେ ଉଠିଲା ସାମ୍ବାଦିକଙ୍କ ପ୍ରସଙ୍ଗ। ମହାରାଷ୍ଟ୍ର ଭଳି ପେନ୍ସନ ପ୍ରଦାନ ନେଇ ହେଲା ଆଲୋଚନା। ସେପଟେ କାଳିଆ ଯୋଜନାରେ ସରକାରଙ୍କୁ ଟାର୍ଗେଟ କଲେ ନରସିଂହ ମିଶ୍ର। ଭଦ୍ରକ ବଢ଼େଇପଦା ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଯୁବକ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭଦ୍ରକ ତିହିଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ସ୍କର୍ପିଓ। 2 ମୃତ, ଜଣେ ଗୁରୁତର। ସେପଟେ କଳାହାଣ୍ଡି ଚାରବାହାଲରେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା 407। 2 ମୃତ, 10 ଆହତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ନୟାଗଡ଼ ବ୍ରାହ୍ମଣ ସାହିରେ ଅଘଟଣ। ନିଆଁରେ ପୋଡ଼ି ହେଲେ ଦମ୍ପତି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏବଂ ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଜୁ ପକ୍କାଘର ଯୋଜନା ପାଇଁ ମାଗୁଥିଲେ ଲାଞ୍ଚ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।